Hello friends, good morning, welcome to my channel. ଜୟ ଜଗନ୍ନାଥ। ଆଜି ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଗୋଟିଏ ରେସିପି ଦେଖାଉଛି। ଦେଖନ୍ତୁ, ଏଇ ରେସିପିଟି ଆମ ଓଡ଼ିଆ, ଖାସ୍ କରିକି ଆମ ଓଡ଼ିଆ ଘରମାନଙ୍କରେ ପସନ୍ଦ କରନ୍ତି ଖାଇବା ପାଇଁ। ଆପଣମାନେ ମଧ୍ୟ ନିଶ୍ଚିତ ଘରେ କରିଥିବେ। ମୁଁ ଆପଣଙ୍କୁ ରେସିପିଟାର ନାଁ କହୁଛି, କିନ୍ତୁ ଆପଣ ଏ ଭିଡ଼ିଓଟିକି ମୂଳରୁ ଶେଷ ଯାଏଁ ଦେଖନ୍ତୁ, ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ମୁଁ କେଉଁ ରେସିପିଟି ପ୍ରସ୍ତୁତ କରୁଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇ ରେସିପିଟି ପାଇଁ ମୁଁ ଯେଉଁ ପରିବା ଗୁଡ଼ିକ କାଟି ରଖିଛି, ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଏଠି କିଛି ମୁଁ କଖାରୁ କାଟି ଦେଇଛି ଆଉ ଅମୃତଭଣ୍ଡାକୁ ମଧ୍ୟ ମୁଁ କିଛି କାଟି ନେଉଛି। ଦେଖନ୍ତୁ, ଅମୃତଭଣ୍ଡା ନିହାତି ଆବଶ୍ୟକ ଏଇ ରେସିପି ପାଇଁ। ଆଉ କିଛି ମୁଁ ଏଠି ବନ୍ଧାକୋବି ନେଇଛି ଆଉ ମୂଳା ନେଇଛି, ବାଇଗଣ ନେଇଛି। ୟାକୁ ନେଇକି ମୁଁ ଆଜି ରେସିପିଟି ପ୍ରସ୍ତୁତ କରିବି। ଦେଖନ୍ତୁ, ମୁଁ ଗୋଟେ ଡେକ୍ଚିରେ କିଛି ତୋରାଣି ପ୍ରସ୍ତୁତ କରିଛି, ଯେଉଁଟାକି ଆମର ଗୋଟେ ଦିନ 2 ଦିନ ପୂର୍ବର ଯେଉଁ ତୋରାଣିଟି ଆମର ରହିଯାଇଥାଏ, ତାକୁ ମୁଁ ନେଇଯାଇଛି ଆଉ ସେଥିରେ କିଛି ସଜ ତୋରାଣି ଆଡ଼୍ କରିନେଇଛି। ଏବେ ଚାଲନ୍ତୁ, ଯେଉଁ ପରିବା ଗୁଡ଼ିକ ମୁଁ କାଟିକି ରଖିଥିଲି ଦେଇଦେଲି। ଆପଣ ଚାହିଁଲେ ସେଥିରେ କିଛି ମୂଳାର କଅଁଳିଆ ପତ୍ର କିମ୍ବା ତା'ର ଡାଙ୍ଗ ଦେଇକରି ଆପଣ ମଧ୍ୟ ପ୍ରସ୍ତୁତ କରିପାରିବେ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଏବେ ମୁଁ ଯେଉଁ ଚାଉଳଟିକୁ ବତୁରେଇକି ରଖିଥିଲି, ଅଧ ଗ୍ଲାସ୍ ଚାଉଳ, ତାକୁ ମୁଁ ଟିକିଏ ହାତରେ ଖଣ୍ଡ ଖଣ୍ଡ କରିଦେଇଛି ଆଉ ତାକୁ ମୁଁ ଆଡ଼୍ କରିନେବି। ହଁ ଫ୍ରେଣ୍ଡସ୍, ଆପଣମାନେ ସବୁବେଳେ ଗ୍ୟାସ୍ର ଜାଳକୁ ହାଇରେ ଦେବେ, ନଚେତ୍ ବାଇଗଣ ଗୁଡ଼ିକ ଅଧା ସିଝା ହେଇଯିବ। ତେଣୁ ହାଇ ଫ୍ଲେମ୍ରେ ଦେଇକରି ଫାଷ୍ଟ କରିବେ। ଯେତିକି ସମୟ ଯାଏଁ ନ ଫୁଟିଛି, ଆମେ ହାଇ ଫ୍ଲେମ୍ରେ କରିବା। ଏବେ ଚାଲନ୍ତୁ ହଳଦୀ ଟିକେ ଦେଇଦେବା, ଯେପରିକି କଲର୍ ଭଲ ଆସିବ। ଭଲ ଭାବରେ ଟିକେ ହଳଦୀ ଦେଇଦେବା, 2 3 2 ଚାମଚ ଖଣ୍ଡେ ହଳଦୀ ଦେଇଦେବା। ଏବେ ଚାଲନ୍ତୁ ସ୍ୱାଦ ଅନୁଯାୟୀ ଲୁଣ ଦେବା। ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଯେଉଁ ଏଇ ରେସିପିଟି ଆପଣ ତ ଘରେ ନିଶ୍ଚିତ କରିଥିବେ। ମୁଁ ଆପଣମାନଙ୍କୁ କହୁଛି, ଏଇ ରେସିପିଟିର ନାଁ ହେଉଛି କାଞ୍ଜି, ଯେଉଁଟାକି ଓଡ଼ିଆ ଘରମାନଙ୍କରେ ତ ମୁଁ ଆପଣଙ୍କୁ କହିଛି ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଏବେ ଚାଲନ୍ତୁ ଗୁଣ୍ଡ ଲଙ୍କା ସେଥିରେ ଦେଇଦେବା, ସ୍ୱାଦ ଅନୁଯାୟୀ କିଛି ଲୁଣ ମଧ୍ୟ ଦେଇଦେବା। ଦେଖନ୍ତୁ, ସେ ତୋରାଣିରେ ପରିବା ଗୁଡ଼ିକ ସିଝିବା ଦରକାର, ତ ଟେଷ୍ଟ ଲାଗିବ। ଆପଣମାନେ ନିଶ୍ଚୟ ଘରେ କରିଥିବେ। କିନ୍ତୁ ମୋ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଏବେ ଚାଲନ୍ତୁ, ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଲେ ଆଉ ତାକୁ ହାଇ ଫ୍ଲେମ୍ରେ ଆମେ ତାକୁ ବସାଇ ନେବା। ଏବେ ଚାଲନ୍ତୁ ଆମେ ତାକୁ ଘୋଡ଼େଇ ନେବା। ଟିକେ ଫୁଟିଗଲା ପରେ ଆପଣ ମିଡ଼ିୟମ୍ କରିନେବେ ଆଉ ତାକୁ 15-20 ମିନିଟ୍ ଟିକେ ବସେଇବେ। କିନ୍ତୁ ଫୁଟିଲା ପରେ ଆପଣ ନିଶ୍ଚିତ ଭାବରେ କମ୍ ଜାଳ କରିଦେବେ, ନଚେତ୍ ପୋଡ଼ିଯିବ ତଳୁ। ଏବେ ଦେଖନ୍ତୁ, ଆମର ସବୁ ପରିବା ଗୁଡ଼ିକ ସିଝି ଯାଇଛି। ମୁଁ ଏବେ ଘୋଡ଼ଣୀ କାଢ଼ି ଦେଇଛି। ଏବେ ବହୁତ ସୁନ୍ଦର ଭାବରେ ଆମର ପରିବା ଗୁଡ଼ିକ ସିଝି ଯାଇଛି। ଚାଉଳ ମଧ୍ୟ, ଆମେ ଯେଉଁ ଖଣ୍ଡ ଖଣ୍ଡ ଚାଉଳ ପକାଇଥିଲେ, ତା ମଧ୍ୟ ହେଇଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଆଖିକି। ଆଉ ତାକୁ ଯେତେବେଳେ ଆମେ ଫୁଟଣ ପ୍ରସ୍ତୁତ କରିବା, ତ ଆହୁରି ଟେଷ୍ଟ ଆସିବ, ଆହୁରି ବଢ଼ିଆ ଲାଗିବ। ଏବେ ଆପଣ ନିଶ୍ଚିତ ଘରେ ତ କରୁଥିବେ ଆଉ ମୋ ଫର୍ମୁଲାରେ ଆପଣ ନିଶ୍ଚିତ ଘରେ ଟ୍ରାଏଲ୍ କରିବେ। ଯଦି ଭଲ ଲାଗେ, ତାହେଲେ କମେଣ୍ଟସ୍ କରି ନିଶ୍ଚିତ ଜଣାଇବେ। ତ ପରିବା ଗୁଡ଼ିକ ସୁନ୍ଦର ଭାବରେ ସିଝି ଯାଇଛି। ଏବେ ଆମେ ବର୍ତ୍ତମାନ ଫୁଟଣ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ କିଛି ଏଠି ରସୁଣ ନେଇଛି। ଅଧିକ ମାତ୍ରାରେ ଟିକେ ରସୁଣ ନେବେ। କାଞ୍ଜି ଯଦି ଆମେ କରୁଛେ, ତାହେଲେ ତାକୁ ଫୁଟାଇବା ପାଇଁ ହେଲେ ଟିକେ ଅଧିକ ମାତ୍ରାରେ ରସୁଣ ନେବାକୁ ପଡ଼ିବ, ନହେଲେ ଟେଷ୍ଟ ଲାଗିବନି। ଏବେ ଦେଖନ୍ତୁ, ମୁଁ ଶୁଖିଲା ଲଙ୍କା ଦୁଇ ତିନୋଟି ନେଇଯାଇଛି ଆଉ କିଛି ଏଠି ଭୃସୁଙ୍ଗା ପତ୍ର ନେଇଛି। ରସୁଣ ଗୁଡ଼ିକୁ ମୁଁ ଏହିପରି ଭାବରେ ଛେଚି ଦେଇଛି, ଜଷ୍ଟ ଟିକେ ଖାଲି ଛେଚିଛି। ଆଉ ଫୁଟଣ କିଛି ନେଇଛି। ଏବେ ଚାଲନ୍ତୁ ଆମେ ଫୁଟଣ ପ୍ରସ୍ତୁତ କରିବା। ଏବେ ଚାଲନ୍ତୁ କରେଇରେ ଆମେ ତେଲକୁ ଦେଇଦେବା। ତେଲକୁ ଗରମ କରିବାକୁ ଟିକେ ଛାଡ଼ିଦେବା। ତେଲ ଗରମ ହେଇଗଲା ପରେ ମୁଁ ଯେଉଁ ଶୁଖିଲା ଲଙ୍କା ରଖିଥିଲି, ସେ ଶୁଖିଲା ଲଙ୍କାକୁ ମୁଁ ସେଥିରେ ଦେଇଦେଲି। ଏବେ ଦେଖନ୍ତୁ, ଫୁଟଣକୁ ମୁଁ ଦେଇଦେଲି। ଫୁଟଣ ଫୁଟିଗଲା ପରେ ଫୁଟଣଟି ଫୁଟିଗଲା ପରେ ଆମେ ଯେଉଁ ରସୁଣକୁ ଛେଚିକି ରଖିଥିଲେ, ତାକୁ ଦେଇଦେବା। ଏବେ ଯେଉଁ ଭୃସୁଙ୍ଗ ପତ୍ର ରଖିଥିଲେ, ତାକୁ ମଧ୍ୟ ମୁଁ ଆଡ଼୍ କରିନେଲି ଆଉ ଭଲ ଭାବରେ ଫୁଟଣଟି ପ୍ରସ୍ତୁତ କରିନେବି।
ସବୁବେଳେ ମନେ ରଖିବେ, କାଞ୍ଜି ପ୍ରସ୍ତୁତ କଲାବେଳେ ଫୁଟଣରେ ଭୃସୁଙ୍ଗ ପତ୍ର ଦେବା ନିହାତି ଆବଶ୍ୟକ। ତ ଫ୍ଲେଭର୍ ଭଲ ଆସିବ ଆଉ ତାର ଟେଷ୍ଟ ସେଥିରେ ହିଁ ଥାଏ, ଭଲ ଲାଗେ। ତେଣୁ ଭୃସୁଙ୍ଗ ପତ୍ର ନିହାତି ଆବଶ୍ୟକ। ଏବେ ଚାଲନ୍ତୁ, ଆମର ଫୁଟଣଟି ପ୍ରସ୍ତୁତ ହେଇଗଲା ପରେ ଯେକୌଣସି ଫୁଟଣକୁ ଆପଣ ଯଦି ପ୍ରସ୍ତୁତ କରନ୍ତି, ତାହେଲେ ପକାଇବା ପରେ ପରେ ଆପଣ ଘୋଡ଼ଣୀ ଟିକେ ଦେଇଦେବେ, ତ ତା'ର ହାୱାଟା ଯାଏନି, ସେ ଭିତରେ ହିଁ ରହିଯାଏ, ତ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଏବେ ଦେଖନ୍ତୁ, ମୁଁ ଫୁଟଣ ପ୍ରସ୍ତୁତ କରିଦେଲି। ଆଉ ମନେ ରଖନ୍ତୁ, ସବୁବେଳେ କମ୍ ଜାଳରେ ହିଁ କରିବେ, ନହେଲେ ରସୁଣ ଗୁଡ଼ିକ ପୋଡ଼ିଯିବ। ପୋଡ଼ିଗଲା ମାନେ ତରକାରୀ କିମ୍ବା କୌଣସି ଜିନିଷ ଭଲ ଲାଗେନି ଆଉ ତା'ର ସ୍ମେଲଟା ଆସେ। ତେଣୁ କମ୍ ଜାଳରେ ଆପଣ ସବୁବେଳେ କରିବାକୁ ଚେଷ୍ଟା କରିବେ। ଏବେ ଦେଖନ୍ତୁ, ମୁଁ ଯେଉଁ ଫୁଟଣଟିକୁ କଲି, ଏବେ ମୁଁ ସେଇ କାଞ୍ଜିରେ ଦେଇଦେବି ଆଉ ତାକୁ ଶୀଘ୍ର ଗୋଟେ ଘୋଡ଼ଣୀରେ ଘୋଡ଼େଇ ଦେବି। ତ ତା ଭିତରେ ତା'ର ହାୱାଟା ରହିଗଲା ଆଉ ଆମ କାଞ୍ଜିର ସ୍ମେଲ୍ ବାହାରକୁ ଆଉ ସ୍ମେଲଟା ଯିବନି, କାଞ୍ଜି ଭିତରେ ହିଁ ରହିଯିବ। ତେଣୁ ଟେଷ୍ଟ ଲାଗେ, ଭଲ ଲାଗେ। ଏହିପରି ଭାବରେ ନିଶ୍ଚିତ ଥରେ ଟ୍ରାଏଲ୍ କରିବେ ଆଉ କେମିତି ଲାଗିଲା ଆପଣ ନିଶ୍ଚିତ ମୋତେ ଜଣାଇବେ। ଏବେ ଚାଲନ୍ତୁ, ଆମେ ଫୁଟଣ ତ ଦେଇଦେଲେ, ଏବେ ଆମେ ତାକୁ ପୁଣି ଆଉ 10 ମିନିଟ୍ ଖଣ୍ଡେ ବସେଇବା। ଯଦି ବସେଇବା ତାହେଲେ ସେ ଆଉ ଟିକେ ଫୁଟିବ, ଆଉ ଟିକେ ବହୁତ ଟେଷ୍ଟ ମଧ୍ୟ ଲାଗିବ। ଏବେ ଚାଲନ୍ତୁ, ଆମେ 10 ମିନିଟ୍ ଯାଏଁ ଏହିପରି ଭାବରେ ଟିକେ ପୁଣି ତାକୁ ଫୁଟାଇବାକୁ ଦେବା ଆଉ ବହୁତ ବଢ଼ିଆ ଲାଗିବ। ଏବେ ଆମର କାଞ୍ଜିଟି ପ୍ରସ୍ତୁତ ହେଇଯାଇଛି, ଯେଉଁଟାକି ଆମର ଓଡ଼ିଆ ଘରମାନଙ୍କରେ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି, ବହୁତ ଭଲ ଲାଗେ ଲୋକମାନଙ୍କୁ ଖାଇବା ପାଇଁ। ସେଇ କାଞ୍ଜିଟି ପ୍ରସ୍ତୁତିଟି ମୁଁ କରିଦେଇଛି ମୋ ଫର୍ମୁଲା ଅନୁସାରେ। ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା ମୋତେ ନିଶ୍ଚିତ ଜଣାଇବେ। ଏବେ ଚାଲନ୍ତୁ, ମୁଁ ଗୋଟେ ଜାଗାକୁ କାଢ଼ି ନେଉଛି। ଦେଖନ୍ତୁ, ପରିବା ଗୁଡ଼ିକ ବହୁତ ସୁନ୍ଦର ଭାବରେ ସିଝି ଯାଇଛି, ବହୁତ ମଧ୍ୟ ଏହାର ବାସ୍ନା ବହୁତ ଭଲ। ଆଉ ବେଶୀ କରିକି ଆମେ ଶୀତଦିନେ ହିଁ ଖାଇବାକୁ ପସନ୍ଦ କରିଥାଉ। ଆପଣମାନଙ୍କ ଘରେ ନିଶ୍ଚିତ ଥରେ ଟ୍ରାଏଲ୍ କରିବେ, କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାଇବେ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହୁଛି, ଆଉ ଗୋଟେ ପୁଣି ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି, ଭଲ ଭିଡ଼ିଓ ନେଇକରି, ଯେଉଁଟାକି ଆପଣମାନଙ୍କୁ ବହୁତ ଇମ୍ପ୍ରେସ୍ କରାଇବି ଆଉ ଭଲ ଭଲ ମଧ୍ୟ ଲାଗିବ ଆପଣମାନଙ୍କୁ। ସେହିପରି ଭିଡ଼ିଓଟି ଆଣିବାକୁ ଚେଷ୍ଟା କରିବି। ରହୁଛି, ଧନ୍ୟବାଦ।